ଡାକିବା ପୂର୍ବରୁ ମାମା ହାଟୁ ଏକୁଟିଆ ପଳେଇ ଆସିଛି ହେଲା। ଏବେ କହୁଛି ପଇସା। ମାନସ ରୁଦ୍ର, ଓଇ ଇଆଡ଼େ ଆସ। ମାନସ ରୁଦ୍ର କୁଆଡ଼େ ଆସି ହାଟରେ ବୁଲୁଛନ୍ତି, ମୁଁ ଦେଖୁ ଦେଖୁ ଇଆଡ଼େ ଅଚାନକ। ଏ ପଇସା ମାଗୁଛି ଦେଖୁନୁ। ଏ ପଇସା ରଖିଛି କି ମୋ ପାଖରେ କେତେଟା? ହଁ, ଏଇ ତୁ ମତେ ନ ଡାକି କେମିତି ପଳେଇ ଆଇଲୁ? ହଁ, କ'ଣ କିଣୁଛି ତ ମମି? ମ୍ୟାଡ଼ାମ ହାଏ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ଟାଇମ୍ ଅଛି 8:30। ତ ମୁଁ ବାହାର ଭିଉ ଦେଖାଇ ଦେଉଛି। ଆଜି ହେଲା ଶୁକ୍ରବାର। ତ ସବୁ ସାମାନ ଅଟୋରେ ଲୋଡ଼୍ କରିଦେଇ ବୋଉକୁ ବର୍ତ୍ତମାନ ହାଟକୁ ପଠେଇ ଦେଇଛି। ଆଉ ଏଠି ଟିଙ୍ଗିନି ଆମର ରୋଷେଇ କରୁଛି, ମଝିଆ କୁଆଡ଼େ ଗାଧେଇବାକୁ ଯାଇଛି। ବାହାର ଭିଉ ଦେଖ, ବାବା ବି ସାମାନ ପଠେଇ ଦେଇଛନ୍ତି ବସ୍ରେ। ଏଇନେ ବସ୍ ଆସିବ, ବସ୍ରେ ଯାଇକି ସବୁ ସାମାନ ଓହ୍ଲେଇକି ପୁଣି ହାଟକୁ ଯିବି ନେଇକି ବୋଉ ପାଖକୁ। ତ ବାବା ଆସିଲେ ବାବା ବସିବେ, ପୁଣି ବୋଉକୁ ନେଇକି ଆସିକି ଖାଇବାକୁ। ଆଉ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ ଟେନସନ୍ରେ ସମସ୍ତେ ଅଛନ୍ତି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୋ ଟେନସନ୍ଟା କ'ଣ ଲାଷ୍ଟରେ ସେୟାର କରିଦେବି। ବହୁତ ଟେନସନ୍ରେ ଅଛନ୍ତି ବାପା ବୋଉ, ଘର ପୁରା ସମସ୍ତେ ଟେନସନ୍ରେ ଅଛନ୍ତି। ମୁଁ କହିବି କ'ଣ ପାଇଁ ଟେନସନ୍। ତ ଚାଲ ମୁଁ ବାହାର ଭିଉ ଦେଖେଇ ଦେଉଛି। ଦେଖ ଦେଖ, ଇଏ ଥିଲା ବାହାରର ଭିଉ। ପୁରା ଖରା ଖରା ସାଙ୍ଗମାନେ, ପୁରା ଖରା ସକାଳୁ ସକାଳୁ। ଦେଖ ସେଠି ଗୋଟେ କିଏ ପରିବା ବେପାରୀ ଆସିଛି, ତ ଲୋକ ସେଠି କିଣୁଛନ୍ତି। ଦେଖିଲ ଦେଖିଲ, ପୁରା ଭିଉ ବାହାରର ଖରା ଦେଖ, ଦେଖିଲ। ତ ଚାଲ ପ୍ରେମ ବାବୁ, ଫୁଲ ତ ବହୁତ ଫୁଟିଛି। ଦେଖ ପ୍ରେମ ବାବୁ ତ ଆସିକି ପଡ଼ିଲାଣି। ଫୁଲ ଗୁଡ଼ାଏ ଫୁଲ, ଭାଇ କେତେ ମେଞ୍ଚାଏ ଫୁଲ। ଆମ ବାରିପଟେ ବି ଦେଖିବ ଆହୁରି ମେଞ୍ଚାଏ ଫୁଲ, ମାନେ କୁହନି କୁହନି, ବହୁତ ଦୁଇ ତିନିଟା ଗଛ ଲଗେଇ ଦେଇଛି, ଏତେ ଫୁଲ କୁହନି, ଯେତେ ତୋଳିଲେ ବି ସରୁନି ସେଭଳିଆ। ତ ଚାଲ, ଆଉ ପ୍ରେମ ବାବୁ 5ଟା ବେଳୁ ଆସିକି ତିନି ଚାରି ଥର ଆସୁଛି ଯାଉଛି, ଆସୁଛି ଯାଉଛି। ତ ଏଠି ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ଏ ଭାଇ କେତେ ତେଲରେ ଦେଖିଲ, ସେ କ'ଣ ତରକାରୀ କରିବ କେତେ ତେଲ। ତ ବାବା ମାଛ ଧରିକି ଆସିବେ, ମାଛ ବି ରୋଷେଇ ହେବ। ସେ ଯେହେତୁ ଖାଉନି ତା ପାଇଁ ସାଧା ସିଏ ବନେଇ ଦେଇଛି। ତ ବର୍ତ୍ତମାନ ଯିବା କୁଆଡ଼େ? ଚାଲ, ଆମର ଠାକୁର ପୂଜା ଆଜି ହେବନି, ଆଜି ହେବନି। ଦେଖ ଠାକୁର ପୂଜା ଆଜି ହେବନି। ତ ଦେଖେଇ ଦେଉଛି ମୁଁ ଫୁଲ। ଦେଖ କ'ଣ ଝାଡ଼ୁ କରୁଛି, ଓଳଉଛି। ଦେଖ କେତେ ଫୁଲ, ଦେଖ ଫୁଲ ଆମର ଯେତେ ତୋଳିଲେ ବି ସରିବନି। ଏଇ ଗଛରେ ଦେଖ କେତେ ମେଞ୍ଚାଏ ଫୁଟିଛି ଦେଖ। ଏହେ କାଇ ଗୁଡ଼ାକରେ ବାବା, ଦେଖିଲ କେତେ ମେଞ୍ଚାଏ ଫୁଲ ଫୁଟିଛି, ଦେଖିଲ। ଫୁଲ ସରିବାର ଚାନ୍ସ ନାହିଁ ରେ ବାପା। ତ ଚାଲ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି, ବସ୍ ପଳେଇ ଆସିବ। ତ ସବୁ ଫଟାଫଟ ସାମାନ ବସ୍ରୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ହାଟକୁ ନେଇକି ଯିବା। ହାଟକୁ ନେଇକି ଗଲା ପରେ ବୋଉକୁ ସବୁ ସାମାନ ହାଟରେ ଦେଇ ଦେଇକି ବୋଉକୁ ବାବା ବସିବେ, ତାପରେ ବୋଉକୁ ନେଇକି ଆସିକି। ତ ବହୁତ ଲେଟ୍ ହେବ ଆଜି ରୋଷେଇ, କାରଣ ବାବା ମାଛ ନେଇକି ଆସିବେ, ଆସିଲା ପରେ ରୋଷେଇ ହେବ। ତ ଆମର ସାମାନ ସବୁ ମୁଁ ହାଟକୁ ପଠେଇ ଦେଇଛି। ଦେଖ କିଛି ସାମାନ ନାହିଁ ବାକି, ସିଏ ଖାଲି ପିଆଜ ଆଳୁ ଇଏ କ'ଣ କଟିକି ଇଏ ମୁଁ ବେପାରକୁ ନେବି, ଫୁଲେଇକି ଥୁଆ ହେଇଛି। ହଉ ଚାଲ ବସ୍ରୁ ସବୁ ସାମାନ ଓହ୍ଲେଇବା। ଟେନସନ୍, ବହୁତ ଟେନସନ୍ ଅଛି ସାଙ୍ଗମାନେ, କହିବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ବାପା ବୋଉ ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ମାନେ ଟେନସନ୍ ମାନେ ଗୋଟେ ବାପାର ଜାଗା କି ମାଆର ଜାଗା କେହି ନେଇପାରିବେନି ଚାହିଁଲେ। ସତ କଥା କହିବାକୁ ଗଲେ କେହି ବି ନୁହଁ, କେହି ବି ନୁହଁ। ଯେବେ ନିଜେ ବାପା ମା' ହେବ ସେବେ ଜାଣିପାରିବ କି ବାପା ମାଆର ଜାଗା କ'ଣ, ଆଉ ବାପା ମା' ପିଲାମାନଙ୍କୁ କେତେ କଷ୍ଟରେ ବଢ଼ାନ୍ତି, କେତେ କଷ୍ଟରେ ସମ୍ଭାଳନ୍ତି, ମାନେ ଗାଇଡ଼ କରନ୍ତି ସେମାନଙ୍କୁ, କେତେ କଷ୍ଟରେ ବଡ଼ କରନ୍ତି। ମାନେ ଜୀବନ ସାରା ପାଇଁ ସେମାନଙ୍କ ମାନେ ଛୁଆମାନଙ୍କ ପାଇଁ କର୍ତ୍ତବ୍ୟ କରି କରି ସେମାନଙ୍କ ବୟସ ପଳାଏ ହେଲା। ତ ସେମିତି ଯେବେ ନିଜେ ବାପା ମା' ହେବ ସେବେ ଜାଣିପାରିବ ବାପା ମାଆଙ୍କର ଦାୟିତ୍ୱ କ'ଣ ହେଲା, ସେବେ ଫିଲ୍ କରିପାରିବ। ମୁଁ ତ ବାକି ଫିଲ୍ କରିପାରୁଛି, ଏତିକି କି ଜାଣିପାରୁଛି ଟେନସନ୍ରୁ ଯେ ମାନେ ସମସ୍ତେ ତ ସବୁ ଫିଲ୍ କରିପାରୁନାହାନ୍ତି, ବାକି ମୁଁ ଯେତିକି ଫିଲ୍ କରୁଛି ହେଲା। କିଏ ଗୋଟେ କଲ୍ କଲାଣି ସକାଳୁ ସକାଳୁ।
କିଏ?
ତ ସାଙ୍ଗମାନେ ବର୍ତ୍ତମାନ ସବୁ ସାମାନ ବସ୍ରୁ ଓହ୍ଲେଇଲି, ଆହୁରି ଅଛି ତ ଏତିକି ନେଇକି ଆସିଲି। ତ ବାବା ପାଇଁ ନେଇକି ଯେତିକି ଆସିଥିଲେ ସବୁ ପଳେଇଲେଣି। ବାବା ଦେଖ ହାଟକୁ ଆସିଛନ୍ତି। ବସ୍ରୁ ସବୁ ସାମାନ ଓହ୍ଲେଇଲି, ବାକି ଟମାଟୋ ଫମାଟୋ ସବୁ ଆହୁରି ସେଠି ଅଛି। ତ ଏନେ ସବୁ ସାମାନ ଏ ସାଗରେ ଧର ଏ।
ର ର ର।
ହୁଁ।
ର।
ବାଇଗଣ, ହଁ ଚାଲ।
ଖୋଲ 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 ଖୋଲ। ଟମାଟୋ ଥାଉ, ଟମାଟୋ ନିଅ ଘରକୁ। ଟମାଟୋ କଣ କରିବ?
ଟମାଟୋ ଚେଡ଼ି ରେଟ୍।
ଫେରେ ମତେ ଉଠା ଦୌଡ଼ୁଛି, ମୁଁ ଦୋଣା ଉପରେ ଟେକିକି ଥୋଇଦେଲି ଗାଡ଼ି ଉପରେ।
ପଇସା ମିଳିବା ଲୋକ ଜଣେ ଟେକି ହବ।
ତ ସାଙ୍ଗମାନେ, ବର୍ତ୍ତମାନ ହାଟରେ ଅଛି। କ'ଣ ଏତିକା ନେଲ କି?
ହଁ, କେତେ? 80 ଟଙ୍କା।
80 ଟଙ୍କା କ'ଣ ହବ? 200 300 ଟଙ୍କା।
ଶୁଖିଯିବ ବେଶୀ ନେଲେ।
ସପ୍ତାହ ଥରେ ଆଉଛ, 200 300 ଟଙ୍କାରେ କଟି ନଉନ ଏ ଶସ୍ତା।
20।
ନା ନା, 40।
ବାଇଗଣ କେତେ? 10।
ବାଇଗଣ 30। ବାଇଗଣ କୁଆଡ଼େ 10? ସେଇଟା 26 ଟଙ୍କା ପକେଇଛି।
ହେଲେ କେଜି ନେବେ?
25 ହେଲେ କେଜି ଟିକେ ନେବ। ଏବେ ଅଣା। ତ ଚାଲ ସାଙ୍ଗମାନେ, ଦେଖ ହାଟରେ ଦେଖିଲ।
ଟୁକୁଡ଼ା ନାହିଁ।
80।
ବହୁତ ଥାଲା, ରୋଷେଇ ହେଲା ପରେ ମୁଁ ଆଉଛି। ବୋଉ
କେଜି 80।
ରହିଥା, ମୁଁ ରୋଷେଇ ହେଲା ପରେ ଆଉଛି ହେଲା। ତ ଚାଲ, ବୋଉ ରହିଥାଉ, ବର୍ତ୍ତମାନ ରୋଷେଇ ହେଇନି ଆମର ସାଙ୍ଗମାନେ, ଟିକେ ରୋଷେଇ କରୁଥିବ। ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଗୁଡ଼ା ହାଟରେ ସବୁ ଜିନିଷ ଭଲ ଲାଗେ, କିନ୍ତୁ କପଡ଼ା ଭଲ ନୁହଁ ହେଲା। କିଏ ଗୋଟେ ନୂଆ ଲୋକଟେ କିଏ ଗୋଟେ ଆସିଛନ୍ତି ଆଜି ବୋଧେ ହାଟକୁ। ଆଉ ଚାଲ।
10 ଟଙ୍କା କଣ? ନାଇଁ ନାଇଁ ନାଇଁ, ଉଠା ଦେଲେ। 10 ଟଙ୍କା ନାଇଁ, ସେ ନାଇଁ ନାଇଁ।
ତ କଷ୍ଟମର ସବୁ ଗଦା ହେଇଛନ୍ତି ଦେଖ ହେଲା। ତ ବୋଉ ବାବା ଅଛନ୍ତି, ତ ଚାଲ ମୁଁ ଏଇନେ ଯାଉଛି ଜଲ୍ଦି ଫଟାଫଟ ରୋଷେଇ କରିବି। ଆସିଲା ପରେ ବୋଉ ନେବା, ନେଲା ପରେ ଖାଇବା ମିଶିକି। ବୋଉର ମୋର ତାପରେ ସେ ହାଟରେ ବଇବା, ମାମାକୁ ଟିକେ ଆଣିବା, ପ୍ରେମ ବାବୁ ଟିକେ ଆଣିବା। ତାପରେ କ'ଣ ସବୁ ଟେନସନ୍ ଚାଲିଛି ସେୟାର କରିବି, ଆପଣମାନେ ୱେଟ୍ କରିକି ଥାଆନ୍ତୁ। ତ ଚାଲ ଏଇନେ ଯିବା ଘରକୁ। ସାଙ୍ଗମାନେ, ଏଠି ବର୍ତ୍ତମାନ ମୁଁ ମାଛ ଭାଜୁଛି ଏବେ। ତ କେତେ କିଲୋ ମାଛ? କିଲୋଟି ନା 2 କିଲୋ ମ? 2 କିଲୋ ମାଛ କ'ଣ କରିବା? ଏତେ ଆଣିଲ, ସେ ତ ଟିଙ୍ଗିରି ଖାଇବନି, ସେ ଟିଙ୍ଗିରି ତା ପାଇଁ ସାଧା ଏଠି ରୋଷେଇ କରୁଛି ଦେଖ। ତ ମୁଁ ଏଠି ସେ ଯେହେତୁ ସାଧା ଖାଉଛି, ତ ନିଜେ ମୁଁ ରୋଷେଇ କରୁଛି। ବୋଉ ଯାଇଛି ହାଟକୁ। ଚାଲ ଫଟାଫଟ ରୋଷେଇ କରିବା, ଟାଇମ୍ 11ଟା ବାଜିଗଲାଣି। ତ ବୋଉ ଆସିଲେ ଖାଇବ ପୁଣି, ଯାଇଥିଲି ହାଟକୁ। ପାକିସ୍ତାନ ଜମା ସୁଧୁରୁନି ରେ ବାପା, ଆମର ଖାଲି ନ୍ୟୁଜ୍ ଜାଗା ଲାଗିଛି। ଫୋନ୍ଟା ଧରିଲା ବେଳକୁ ଏଠି କରିହେବନି। ଚାଲ ମୁଁ ଆଗ ଲେଉଟେଇ ଦିଏ। ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଏସବୁ ଲେଉଟେଇକି ରୋଷେଇ କଲେ ବୋଉ ଆସିବ ଖାଇବା ପାଇଁ ସାଙ୍ଗମାନେ। ଆଉ ଏଠି ଖାଲି ଆମର ନ୍ୟୁଜ୍ ଚାଲୁଛି। ହାଁ, ଦେଖିଲ ନା, ପାକିସ୍ତାନ ଭିକ ମାଗିଲାଣି ରେ। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଲା। ଧନିଆ ପତ୍ରଟା ପକେଇ ଦେଇଛି, ବାସ୍ ଟିକେ ଢାଙ୍କୁଣୀ ଦେଇଦେବା, ବନ୍ଦ କରିଦେବା ଏଇନା। ତ ବୋଉ ଆସିକି ବ୍ୟସ୍ତ ହେଲାଣି, ଖାଇବ ଏଇନା। ବୋଉ ଆସି ବ୍ୟସ୍ତ ହେଇଗଲାଣି, ତ ସେ ଖାଇବ ଏଇନା। ପାଣି ଦେବ। ବୋଉ ଆସି ପଖାଳ ଭାତ ଖାଉଛି। କାକୁଡ଼ି ଲୁଣ ଲଙ୍କା କରି ପଖାଳ ଭାତ ତ ଶୁଖିଲା ତା ଖାଇକି କାହିଁ ଗୋଟେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ହେଇଯାଇଛି, କାକୁଡ଼ି ଲୁଣ ଲଙ୍କା, ଏବେ ମାଛ ତରକାରୀ। ବାସ୍ ତାର ଦେଖ, ସେ ସେଠି ବସିକି ଗିଳୁଛି ଟିଭି ଦେଖି ଦେଖି। ତ ବୋଉ ତାର ପଖାଳ, ସିଏ ତାର ଅଲଗା। ଏ ଭାଇ, କ'ଣ ଏ ମାଛ ଗୁଡ଼ା ବସି ଯାଉଛି ଆସିକି ଖାଲି। ଚାଲ, କେତେ ଭାତ ଦେଇଛି ଏଇଟା କିଏ ଖାଇଲ? ଏଟିଙ୍ଗର ବୋଧୁ ଏଥିରୁ ଟିକେ ନେଇଯିବା।
ସେତିକି ଖାଇବୁ ନା, ଜର ହେଇଯିବ।
ଚାଲ ସାଙ୍ଗମାନେ, ଫଟାଫଟ ଖାଇଦେବା, ଖାଇଦେଇକି ହାଟକୁ ଯିବା। ଭୋକ ବି ପ୍ରବଳ, ଟାଇମ୍ 12ଟା ବାଜିଲାଣି, ମାନେ ଏପର୍ଯ୍ୟନ୍ତ ହେଲା। ଚାଲ ମାଛ ତରକାରୀ ଟିକେ ଟେଷ୍ଟ କରିବା। ଏ ଆମ୍ବୁଲ ବେସର ଆଣିଲୁ ନା? ହଁ, ଟେଷ୍ଟି
ଟେଷ୍ଟି।
ହେଇନଥିବ ଆଗେନ୍ତା।
ହେଇଛି ହେଇଛି।
ହେଇଛି କିଲୋ? ଟେଷ୍ଟ ହେଇଛି। କିଏ ରୋଷେଇ କରୁଛି କହ ତ? ହଁ, ତେଲ ବେଶୀ ହେଇଗଲା ନା? ତେଲ ଆଜି ବେଶୀ ହେଇନି ତ? ହେଇଛି କିଲୋ? ମିଡ଼ିୟମ୍। ତ ସାଙ୍ଗମାନେ, ଆଜି ତରକାରୀଟା ମୁଁ ବନେଇଛି, ତ ଏମାନେ କିଏ ଟେଷ୍ଟ ହେଇଛି ନାହିଁ ମୁଁ ବି ଜାଣିନି। ଖାଇସାରିଲେ ଆମ୍ବୁଲ ବିଷୟରେ ଯାଉନ ଆଣିବୁ, ତାର ତ ଅଲଗା ଆଣିବୁ। ତ ଆମର ତ ହେଇଯାଇଛି, ଆଉ କ'ଣ କରିବୁ? ମୁଁ ତ ମାଛ ଖାଏନି, ବାସ୍ ତା ଝୋଳ ଟିକେ ଖାଇବି ଆଉ ହେଲା। ତ ଚାଲ, ରେଡ଼ି ଖାଇସାରିକି ହାଟକୁ ଯିବା ଫଟାଫଟ। ମାମାକୁ ଡାକୁନ ରେ, ଫୋନ୍ କରିକି ମାଛ ଖାଇବାକୁ ମାମାକୁ ଡାକିବା ଚାଲ।
ଦେଇଦେଲୁ ତାଙ୍କୁ ଟିକେ ଟିକେ।
ତ ଚାଲ, ଏଇନେ ଖାଇଦେବା ଫଟାଫଟ, ତାପରେ ଯିବା ହାଟକୁ। ଡାକିବା ପୂର୍ବରୁ ମାମା ହାଟକୁ ଏକୁଟିଆ ପଳେଇ ଆସିଛି ହେଲା। ଏବେ କହୁଛି ପଇସା। ମାନସ ରୁଦ୍ର, ଓଇ ଇଆଡ଼େ ଆସ। ମାନସ ରୁଦ୍ର କୁଆଡ଼େ ଆସି ହାଟରେ ବୁଲୁଛନ୍ତି, ମୁଁ ଦେଖୁ ଦେଖୁ ଇଆଡ଼େ ଅଚାନକ। ହଁ, ଏ ପଇସା ମାଗୁଛି ଦେଖୁନୁ। ଏ ପଇସା ରଖିଛି କି ମୋ ପାଖରେ କେତେଟା? ହଁ, ଏଇ ତୁ ମତେ ନ ଡାକି କେମିତି ପଳେଇ ଆଇଲୁ? ହଁ, କ'ଣ କିଣୁଛୁ ତମ ମମି? ମ୍ୟାଡ଼ାମ ହାଏ। କାଁ ହାଏ କରୁନ କି ବାଏ କରୁନ, କିଛି ନାହିଁ? ଆଁ, ମୁଁ ଭାବୁଛି ଆଙ୍କେ ଏଇଠି ଆଣ୍ଟି ଆଣ୍ଟି, ମୁଁ ଯେ ଚାଲୁଛି ସିଆଡ଼େ। କୁଆଡ଼େ ହାଟକୁ କ'ଣ କିଣିଲୁ? କେତେବେଳେ ଆଇକି କେତେବେଳେ ଇଆଡ଼େ ପଳେଇ ଆଇଛ? ହଁ, ଖାଇବୁ ନା ଖାଇବୁ? ଯା ଯା, ମାଗି ଯା। ଆଇସ୍କ୍ରିମ୍ ଆଉ ତରଭୁଜ ଖାଇଦଉଛୁ, ପଇସା ମତେ ଆଡ଼େ ଦେଖଉଛି। ହଁ, ଏ ପଇସା ମାଗ ୟାକୁ ହେଲା, ନହେଲେ ଏଇଠି ରଖ, ସେ ବିକୁ, ସେ ବିକୁ ଆଜି ହେଲା ଆଇସ୍କ୍ରିମ୍ ବିକ୍ରି କରୁ ନହେଲେ। ଏରେ ମୁଁ ଚାଲିଲି ରେ ବାପା। କିଟା ଖାଇବୁନୁ? ଆଇସ୍କ୍ରିମ୍ ଖାଇବୁନୁ? ହଁ, ଖାଇଛୁ? କାହା ଖାଇବୁନୁ? ହଁ, ଆଉ ପ୍ରେମ ବାବୁ ପାଇଁ ନେଇଦେ ନହେଲେ। ହଁ, ଆଉ ହଁ, ଚା ଦୋକାନକୁ ଯା, ଚା ଖାଇବୁନୁ ହେଲେ ଦୋକାନକୁ। ଧ ଧ ଧ, ମା ଖାଇବ, ଦେ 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 ଧ। ଦୋକାନକୁ ଆଇବୁନୁ? ହଁ,
ସରିଗଲାଣି।
ଆଇବୁଲା ହାଟ ଦୋକାନ ଆଇବୁଲା? ଏଇ ଖାଉଲାନି ଆଇସ୍କ୍ରିମ୍ ଖା ପୁରା।
ନାଇଁ ମାମା, ଆଇସ୍କ୍ରିମ୍ ଖାଇ।
ହଁ, ଆଉ 5 ଟଙ୍କା ଗୋଟେ ନେଲେ ଛି।
ଚାଲ, ଏ ସିନ୍ଦେର କଳାର ଖାଇବା ଲାଜ ଲାଗିବ ଖାଇବାକୁ।
କୋଉଟା ହେଲା?
କଳା ଆଇସ୍କ୍ରିମ୍।
କାଇଁ?
ନାଇଁ ମାମୁ, ଥାଉ।
ଆଉ ନେଇ ଯାଉନି, ଦେ ଦିଅ ଦିଅ।
ଯା ଗୋ ବାପା, ଏଇଠି ଆଉ ତୋର ଜାଗା ଯା ବୋଲି କହିଲା। ନାଇଁ ରେ ବାପା, ଏଇଠି ମୋର ପୁରୁଣା ଜାଗା ବୋଲି, ତୋ ପୁରୁଣା ହେଲା ଲେଖା ହେଇଛି।
କହିଲା?
କହିଲା ଧୀରେ ଆଇଲେ।
ଏମିତି କହିଲା? ହଁ, ମିଛ।
ନାଇଁ ନାଇଁ, ଯାଉନି।
କହିଲା ସେ ବୁଢ଼ା?
ହଉଛି ନା ନାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହାଟରେ। ତ ମାନି ନାନୀ ମାମା ହେରିକା ସମସ୍ତେ ଆସିଛନ୍ତି, ତ ସେମାନେ ପଳେଇଲେ, ବାବା ବି ଗଲେ ଏଇନେ ଖାଇବା ପାଇଁ। ଚାଲ, ଏଠି ବୋଉ ଏବେ ବର୍ତ୍ତମାନ ବିକ୍ରି କରୁଛି। କଷ୍ଟମର ଗୋଟେ ଦୁଇଟା ଅଛନ୍ତି ବାକି। ଏନେ ଯେହେତୁ 12ଟା ହେଇଗଲାଣି, ଆଉ ଲୋକ କେହି ନାହାନ୍ତି। ଖରା ବି ବହୁତ ଜୋର ଖରା ହେଉଛି ହେଲା, ମାନେ କୁହନି ଖରା, ସାଙ୍ଘାତିକ ଖରା। ତେଲୁ ମାମୁଁ, ଖାଇଛ ନା ନାଇଁ? ଖାଇନ? ଏ ନ ଖାଇ କେମିତି ବେପାର କରୁଛ?
ଆଉ ଇଆଡ଼େ ସାହୁକାର ଜିନିଷ ବାହାରିବା ବଇଲା ସମୟରେ ଇଆଡ଼େ କିଛି କିଏ ନାହାନ୍ତି।
କିଏ ନାହାନ୍ତି? ତ ସାଙ୍ଗମାନେ, ଚାଲ ଏଇନେ ବସିକି ବେପାର କରିବା। ତ
ନଉଛି।
କୋଉଟା 20 ଟଙ୍କା? ଚାଲ, ବୋଉ ବସିକି ଏଠି ବେପାର କରୁଛି। ଆଳୁ ବ୍ୟାଗ ପୁରେଇ ଦେ।
ବେପାର ନାହିଁ ଗୋ ସାହୁ।
ହଁ,
ଦେଖୁନୁ ବେପାର ନାହିଁ।
ବେପାର ନାହିଁ?
ନାଇଁ।
ଆଉ କ'ଣ କରିବା ତାହେଲେ?
ଆଉ କିସ କରିବ?
କାଲା ମାମୁଁ ଡାକେ, ବେପାର କରିବ।
ନା, କାଲା ତ ବେଶୀ ଗାଣ୍ଡିରେ ଗୁବା।
ଗାଣ୍ଡିରେ କିଳା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବେପାର ଲାଗି ଯିବା। ତ ବାବା ଗଲେ ଖାଇବାକୁ, ତ କେହି ଆଉ ଲୋକ ନାହାନ୍ତି। ବେପାର ଏମିତି ଟିକେ ଟିକେ ହବ, ଦେଖିବା ଘଣ୍ଟା 2 ଘଣ୍ଟା ରହିବା। ହେଲା, ବାକି ଗରମରେ ବାବା କଣ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଉଠା ହେଉଛି। ଟାଇମ୍ ଏଇନେ 1, 1:30 ବାଜିବାକୁ ଗଲାଣି। ତ ସବୁ ସାମାନ ଉଠଉଛନ୍ତି ବାବା ସେପଟେ। ମୋ ଗାଡ଼ି, ବାବାର ଗାଡ଼ି ସେଠି ଦୁଇଟା ଜାଗା ଥୁଆ ହେଇଛି, ଦେଖିଲ ଦେଖିଲ ନା? ତ ଜଲ୍ଦି ଜଲ୍ଦି ଫଟାଫଟ ସବୁ ସାମାନ ଉଠେଇଦେବା, ଉଠେଇ ଦେଇକି ପୁଣି ଯିବା ଆଉ ତାପରେ ଯିବା ବେପାର। ଆଉ କ'ଣ ତେଲୁ ମାମୁଁ?
ଏଠି ଯୋଉ ନନା ତ ମୋ ଉପରେ ରାଗ ଡାଳି ଦେଉଛି।
କ'ଣ ରାଗ?
ତେଲର।
ନେ।
ନିଅ, ପଲିଥିନ ଦେଇଦେ ତାଙ୍କୁ। ସାଙ୍ଗମାନେ, ବାବା ବର୍ତ୍ତମାନ ବେପାର ଅଲରେଡ଼ି ପଳେଇଲେଣି। ତ ବୋଉର ମୋର ହାଟରେ ଥିଲୁ। ଏଇନା ଟାଇମ୍ 3:30 ବାଜିଲାଣି। ତ ସବୁ ସାମାନ ବୋଉ ସେପଟେ ଉଠାଉଛି, ମୁଁ ଯାଉଛି ଏ ସାମାନ ସବୁ ଫଟାଫଟ ଉଠେଇବା। ଉଠେଇକି ତ ପୁଣି ଯିବା ବେପାରକୁ। ତ କାରଣ ଟାଇମ୍ ବି ହେଇଗଲାଣି ହେଲା, ମାନେ 3ଟା 3:30 ବାଜିଗଲାଣି। ତ କଷ୍ଟମର ଗୋଟେ ଗୋଟେ ଆସିଲେ ତ ରହିଯାଇଛି। ତ ବାକି ଆମେ ସବୁ ସାମାନ ଉଠେଇକି ଫଟାଫଟ ଯିବା, ଗଲା ପରେ ବେପାରକୁ ଯିବାକୁ ପଡ଼ିବ। ତ ବାବା ପଳେଇଲେଣି, ତ ଚାଲ ସାମାନ ଉଠେଇବା। ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ଏମିତି ହୁଏ ମୋ ଜୀବନ ସେ ଭେଣ୍ଡି ଦେଖନ୍ତୁ। ଚାଲ ସାଙ୍ଗମାନେ, ସବୁ ସାମାନ ଫଟାଫଟ ଉଠେଇଦେବା ହେଲା। ସବୁ ସାମାନ ଉଠେଇ ଦେଇଛି, ଉଠେଇଦେଲା ପରେ ବାହାରିକି ଯିବା ବେପାର। ଓକେ। ପତ୍ର ପତ୍ର 30, ଫୁଲ 50। ଭେଣ୍ଡି କଟିକି, ଭେଣ୍ଡି କଟିକି ଝଟା ତୋଡ଼ା। କଟି ନଉନ, 40 ଟଙ୍କା କିଲୋ।
କଟିକି ତ 40, ତୁଡ଼ା 20, ଭେଣ୍ଡି 40।
କେଜି ନଉନା।
ପୁରୁଣା ଦେବି।
ଦେ ଏଇଟା ଦେ ଦେ, କେଜି ଦେ ଦେ। ନଉନ, ଏ 40 ଟଙ୍କା ଯେ। ଏସବୁ ଆଉ ଥରେ ଆସିଲେ ହିଁ ଯିବ, ଯାଇ ହେବନି। ତ ଚାଲ, ଏଇଟା ମୁଁ ଛାଡ଼ି ଦେଇକି ଆସେ। କେହି ନାହାନ୍ତି, ଲୋକ ସବୁ ପଳେଇଲେଣି, ଖାଲି ମାନେ ବେପାରୀ ଗୁଡ଼ାକ ଅଛନ୍ତି, କଷ୍ଟମର ସବୁ ପଳେଇଲେ, ବୁଝିଲ। ତ ଚାଲ, ମୁଁ ଏତିକି ସବୁ ସାମାନ ଘରେ ଓହ୍ଲେଇ ଦେଇକି ଆସେ। ଆକ୍ଚୁଆଲି ସାଙ୍ଗମାନେ, ସେ ସେଇପଟେ ହୋ ହୋ କରୁଛି, କୋଇଲି ଏଇପଟକୁ ରଟୁଛି। ଦେଖ, ଦେଖିଲ ନା, ଏଇପଟକୁ କୋଇଲିଟା ଡାକୁଛି, ମାନେ ସେ ସେଇପଟକୁ ହୋ ହୋ କରୁଛି। ଦେଖ, ଏ ଛୋଟିଆ ଛୁଆଟା, ଦେଖ, କୋଇଲି ଡାକଟା ମସ୍ତ ଲାଗୁଛି ନା? ଦେଖିଲ ଟି?
ସେ ସେଇପଟେ ରହିକି କୋଇଲି ଭଳିଆ ଡାକୁଛି, ଇଏ ଏଇପଟକୁ ଓ କରୁଛି, ମାନେ ବଢ଼ିଆ ସାଉଣ୍ଡଟା ମସ୍ତ ଆସୁଛି। ତ ଚାଲ ସାଙ୍ଗମାନେ, ଏଇନେ ବେପାର କରିବା। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚିଯାଇଛି। ତ ଅଲରେଡ଼ି ବେପାର ସରିଗଲାଣି, ତ ବ୍ଲଗ୍ ଏଣ୍ଡ କରିବା ପାଇଁ ମୁଁ ଆସିଗଲି ବର୍ତ୍ତମାନ ହେଲା। ତ ଚାଲ ବ୍ଲଗ୍ ଏଣ୍ଡ କରିବା। କେତିକି କ'ଣ ବେପାର ହେଇଛି ଦେଖ, ପୁରା ସାମାନ ସବୁ ଖାଲି ହେଲା, ବ୍ୟାଗ୍ ପୁରା ସବୁ ଖାଲି। ଆଉ କମ୍ କମ୍ ସାମାନ, ବାଇଗଣଟା ହିଁ ରହିଗଲା ସବୁଠୁ ବେଶୀ ସାମାନ, ମାନେ ବାଇଗଣ, ଆଉ ବାକି ସବୁ ସାମାନ ସରିଗଲାଣି। ତ ଆଉ ଟିକେ ଏବେ ଜଷ୍ଟ ଆସି ଯେହେତୁ ମୁଁ ପହଞ୍ଚିଲି, ମାନେ ଅଧଘଣ୍ଟା ଖଣ୍ଡ ହବ ଆସି ପହଞ୍ଚିଲି। ତ ଦେଖିବା, ଆଉ ଗୋଟେ 10-15 ମିନିଟ୍ ୱେଟ୍ କରିବା, ତାପରେ ପଳେଇବା, କାରଣ ଲେଟ୍ ବି ହେଲାଣି। ଆଜି 4ଟା ବେଳେ ବାହାରିଲେ, ଏଇନା ଟାଇମ୍ 8ଟା ବାଜିଗଲାଣି ହେଲା। ତ ପାଖାପାଖି ବେପାର ଅଲମୋଷ୍ଟ ହେଇଗଲାଣି, 3000, 3500 ପାଖାପାଖି ବେପାର, ଆଉ ସେଇ 3200 3300 ପାଖାପାଖି ବେପାର ହେଲା। ତ 4000 ଟଙ୍କା ଖଣ୍ଡେ ସାମାନ ଧରିଥିଲି, ତ 32 3300, ଆଉ ବାକି 700 800 ଟଙ୍କା ଖଣ୍ଡେ ସାମାନ ରହିଗଲା। ବାଇଗଣଟା ହିଁ ସବୁଠୁ ବେଶୀ ରହିଗଲା। ତ ଚାଲ ବ୍ଲଗ୍ ଲଙ୍ଗ କରିବା, ଏଣ୍ଡ କରିବା। ରଶ୍ମି କାଲି ଫୋନ୍ କରିଥିଲା, ରଶ୍ମି ତାହେଲେ କଥା ହେଉଥିଲି ଆଉ ବହୁତ ଖୁସି ଲାଗିଲା। ଭିଡ଼ିଓ କଲ୍ ବି କରିଥିଲା, ଦେଖିଲି ବହୁତ ଦିନ ପରେ। ରଶ୍ମି ଆସିବ ଜୁନ୍ ମାସ, ଜୁନ୍ ମାସ ଆଡ଼କୁ ଆସିବ। ନାଇଁ, ହଁ, ଜୁନ୍ ମାସରେ ଆସିବ। ଏଇ ମାସରେ ଆସିଥାନ୍ତା, ଏଇ ମାସରେ ଆସିଲାନି, କ୍ୟାନସଲ୍ ହେଇଗଲା ତାର। ଜୁନ୍ ମାସ ଆଡ଼କୁ ଆସିବ। ତ ଚାଲ ସାଙ୍ଗମାନେ, ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ମୁଡ୍ ନାହିଁ ବ୍ଲଗ୍ କରିବା ପାଇଁ। ତ okay, thank you for your support, love you all, Jay Jagannath.